ଶପଥ ପାଠ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରଚିତ୍ତ। ଆଜି ଅନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଛତ୍ରପୁରଠାରେ ଆଜି ଆମେ ଶପଥ ପାଠ କରିଛୁ, ଯୋଗ ଅଭ୍ୟାସ ବି କରିଛୁ। ଆଉ ପ୍ରତ୍ୟେକ ଲୋକଙ୍କୁ, ଯୁବକକୁ, ମହିଳାମାନଙ୍କୁ, ପୁରୁଷ, ଶ୍ରମିକ, କୃଷକ ଯେଉଁମାନେ ବି ଅଛନ୍ତି ସମାଜରେ, ଯୋଗ ଏକ ମାଧ୍ୟମ ସରଳ ଶାନ୍ତି ଜୀବନ ପାଇଁ, ଉନ୍ନତି ପାଇଁ, ବିକାଶ ପାଇଁ। ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ଆଜି ପ୍ରଚାରିତ ହୋଇଛି। ଆମ ସଂସ୍କୃତି, ଆମ ଧର୍ମର ଏକ ପରମ୍ପରା। ଯୋଗ ମାଧ୍ୟମରେ ଶାରୀରିକ, ଆତ୍ମିକ, ମାନସିକ ଶାନ୍ତି ମିଳିଥାଏ ଆଉ ଆମକୁ ଏକାଗ୍ରତା ସହିତ ଆମର ୱାର୍କ ଏଫିସିଏନ୍ସି, ପ୍ରଡ଼କ୍ଟିଭିଟିକୁ ବଢ଼େଇଥାଏ। ଏହି ଦୃଷ୍ଟିରୁ ଆମେ ସମସ୍ତେ ଆକୁ ଅଭ୍ୟାସ କରିବା। ଏକ ପ୍ରତ୍ୟେକ ଦିନର କାର୍ଯ୍ୟ ଯେଉଁ ସୂଚୀ ରହିଛି ଆମର, ପ୍ରତ୍ୟେକ ଦିନରେ ଆମେ କାମ ଯାହା କରୁ, ଆକୁ ଏକ ଅଙ୍ଗ ହିସାବରେ ପ୍ରତ୍ୟେକ ଦିନ ଆକୁ ଅଭ୍ୟାସ କରିବା। ଧନ୍ୟବାଦ।
ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଭାରତବର୍ଷରେ କହିଛନ୍ତି, ଅନ୍ତର୍ଜାତୀୟ ଯୋଗ ଦିବସରେ 150 କୋଟି ଲୋକଙ୍କୁ କହିଛନ୍ତି ଯୋଗ ଅଭ୍ୟାସ କରନ୍ତୁ। ଯେହେତୁ ଯୋଗ କରିଲେ ମନ ବଳ, ମନ ଠିକ୍ ରହିବ, ଦେହ ଭଲ ରହିବ, କାମ କରିବା ପାଇଁ ଆଗକୁ ବି ସକାଳୁ ଉଠିଲେ ଭଲ ଲାଗିବ। ଯଦି ବଞ୍ଚିବା ପାଇଁ ଯଦି ଆବଶ୍ୟକ କହିଲେ ସକାଳୁ ଗ୍ରାଉଣ୍ଡ ଯିବା, ଯୋଗ କରିବା।
ଯୋଗ ଦିବସ ଆପଣ ମଧ୍ୟ ସାମିଲ ଲେଖିଦେଲେ, କ'ଣ କହିବେ?
ଆଜି ଯୋଗ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆମର ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର MP sir, ବିଧାୟକ ସାର୍, କଲେକ୍ଟର ମହାଶୟ ସମସ୍ତେ ଥିବାରୁ ଆଜି ବହୁତ ସମସ୍ତେ ଚାଷୀଠୁ ଆମର ଲେବରଠୁ ସବୁ ପ୍ରକାରର ଆଜି ଭାଇମାନେ ଆସୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆସନକୁ ଆମର ଛତରପୁର ନିର୍ବାଚନ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଆମେ ପ୍ରଦୀପ ସାର୍ କହିଲେ ସମସ୍ତେ ସେଇଟା କଣ୍ଟିନ୍ୟୁ ସକାଳୁ କଲେ ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ। ଯିଏ ଯେଉଁ କାମ କରୁ, ଲେବର ହୁଅନ୍ତୁ, ଚାଷୀ, ମାତ୍ର ସ୍ୱାସ୍ଥ୍ୟ ପାଇଁ ହେଲେ ଆସନଟା ନିଶ୍ଚୟ କରିବା କଥା, ସେଥିପାଇଁ ଆବଶ୍ୟକ। ଆଉ ଯାହା ଲେଖା ଛିଡ଼ିବାର ଅଛି ଆଉ ଟିକେ ତା ଛିଡ଼େଇ ଦେବା, ପଦି ଅଛନ୍ତି।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ଯୋଗ କରିବାକୁ ଆହ୍ୱାନ ଦେବା, ଯୁବପିଢ଼ିକୁ, ଆମର ଆଗାମୀ ପିଢ଼ିକୁ ମଧ୍ୟ। ଆମେ ଆମର ପ୍ରାଚୀନରେ ଯେଉଁ ଯୋଗଟା ଆମ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତାକୁ ଆମେ ଆଗକୁ ନେବା। ଆମ ଭାରତ ଯୋଗ ଦେଶ ଭାବରେ ଜାଣିତ ହେଉ ଆଉ ସମସ୍ତଙ୍କୁ ୟୋଗା କରିବା ପାଇଁ ଆଜି ଅନୁରୋଧ ରହିଲା।